ପାଇଁକା ମୁଁ ଭ୍ଲଗ୍ଟି ପୁରା ଓଡ଼ିଆରେ କରୁଛି। ହଠାତ୍ ଚେଞ୍ଜେସ୍ କ'ଣ ପାଇଁ? ସବୁ ଆମେ ଯେତେବେଳେ ଟ୍ରାଭେଲ୍ କରିବା ଜିଟିରେ, ସେତେବେଳେ
ଆଜି ଓଡ଼ିଆରେ ପୁରା ଭ୍ଲଗ୍ଟା ହଉଛି। ଶଙ୍କର ମୋ ଗାଡ଼ି ନେଇ ଚାଲ, ମୁଁ ଚାଲିଲି ଜିଟି। ଟାଟା। ଏଇ ରହିଲା ସାଉଣ୍ଡ। ଜୋର ଲାଗିଲା ବେଳେ କଣ ଶୁଣା ଯାଉନି ଗାଡ଼ି। ଷ୍ଟକ୍ରେ ଆକ୍ଚୁଆଲି ନା ବହୁତ ସ୍ଲୋ ସାଉଣ୍ଡ ଆସେ ଆଉ ଗାଡ଼ିକି ଝନଝନ ଝନଝନ ଟାଇପ୍ର ଗୋଟେ ସାଉଣ୍ଡ ଦିଏ। ତ ଏଇଟା ପଡ଼ିଲା ପରେ ଗୋଟେ ବେସ୍ ଟାଇପ୍ର, ସ୍ମୁଥ୍ ଟାଇପ୍ର ସାଉଣ୍ଡ ଆସୁଛି। ଇଏ ହେଉଛି ଆମ ଦୟା ନଈଆକୁ କୁହାଯାଏ। ଆଉ ଇଏ ବହୁତ ବଡ଼ ବର୍ଷା ହେଲାଣି, ଇଏ ପୁରା ଫୁଲ। ଆଉ ସେଇ ନଈବନ୍ଧର ଭିଉଟା ଦେଖନ୍ତୁ ଏବେ କେମିତି ଆସୁଛି।
Honestly, I'm not really sure I want saving. I like to be my own worst enemy.
Reaction ଭାଇ ଦେଖୁଛନ୍ତି।
Try at any
ଆଜି ଅଫରୋଡ଼ିଂ ହେଇଗଲା। ସେ କରିଛି କି ନାହିଁ ମୁଁ ଜାଣିନି, ବଟ୍ ଆଜି ହେଇଗଲା ମୋ ହାତରେ ଅଫରୋଡ଼ିଂ। ଏ ସ୍ୱର୍ଗ ଭାଇ, ସ୍ୱର୍ଗ, ସ୍ୱର୍ଗ। ଖରାର ଭିଉ ଦେଖୁଛନ୍ତି ତ, ଖରା କେମିତି ଦେଖାଯାଉଛି?
ଆରେ।
ହଁ ଦାଦା।
ଆରେ, ଦର୍ପଣ ଭଳିଆ ଆଗରେ ଗୋଟେ ଭାଇଛି, କୋଉ ଶଳା ଚିହ୍ନି?
ବ୍ୟାକ୍ ସାଉଣ୍ଡ, ବ୍ୟାକ୍ ଫାୟାର କ'ଣ ଦଉଛି ମାନେ ଛିନଛତ୍ର ଭାଇ।
Hello guys, good morning, Har Har Mahadev, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବା ନିହାତି ଦରକାର। ତ ଆଜି ଆପଣମାନେ ଭିଡ଼ିଓରେ ଚେଞ୍ଜେସ୍ ଦେଖୁଥିବେ, ଯେଉଁଟାକି ଓଡ଼ିଆରେ ମୁଁ ଆଜି କରୁଛି। ଆପଣ ତ ଅଲରେଡ଼ି ଦେଖି ସାରିବେଣି କଣ୍ଟେଣ୍ଟ କ'ଣ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଗୋଟେ ଯେଉଁ ଜିଟିର ଆମର ପଡ଼ିଥିଲା ଷ୍ଟକ୍ରେ ରେଡ୍ ରୋଷ୍ଟର, ତ ତାକୁ ନେଇ ଗୋଟେ ରାଇଡ଼୍ କରିବା ପାଇଁକା 100 କିଲୋମିଟର ଭିତରେ ରାଇଡ଼୍ ଏକ୍ସପିରିଏନ୍ସ ଆପଣଙ୍କୁ କହିବେ କେମିତି କ'ଣ ରହିବ। ତ ସେଥିପାଇଁକା ମୁଁ ଭ୍ଲଗ୍ଟି ପୁରା ଓଡ଼ିଆରେ କରୁଛି। କ'ଣ ପାଇଁ କରୁଛି, ରିଜନ୍ କ'ଣ ଆଉ ହଠାତ୍ ଚେଞ୍ଜେସ୍ କ'ଣ ପାଇଁ, ସବୁ ଆମେ ଯେତେବେଳେ ଟ୍ରାଭେଲ୍ କରିବା ଜିଟିରେ ସେତେବେଳେ କଥା ହେବା। ଏବେ ଟାଇମ୍ ହେଇଗଲାଣି 6:30। ତ ମୁଁ ଆକ୍ଚୁଆଲି ରୁମ୍କୁ କାଲି ପଳେଇଥିଲି। ଏଇଟା ହେଉଛି ଆମ ଅଫିସର ବାଲକୁନି। ଆଉ ଅଫିସ୍ ମୁଁ ଏଥିପାଇଁ ଆସିଲି କି ମୁଁ ଭୁଲି ଯାଇଥିଲି ମାଉଣ୍ଟ ହେରିକା ସବୁ ଅଫିସରେ ରଖିଦେଇଥିଲି। ତ ପୁଣି ମୋତେ ରୁମ୍ରୁ ଆସିବାକୁ ପଡ଼ିଲା ଅଫିସକୁ। ଅଫିସରୁ ଏଠୁ ମାଉଣ୍ଟ ନେବି। ଏବେ ମାଉଣ୍ଟ ନେଇକି ପୁଣି ବାହାରି ଯିବି କେଉଁଠିକି? ଆମ ଜିଟି ଆଣିବା ପାଇଁ। ମୋ ବାଇକ୍ ଦେବି ତାକୁ ସାଙ୍ଗକୁ, ଆଉ ତାଠୁ ମୁଁ ଜିଟି ନେଇକି ଆସିବି। ଆଜି ଭିଡ଼ିଓଟି ପୁରା ଫ୍ରେଣ୍ଡଲି ଆପଣଙ୍କ ସହିତ। ଯେମିତି ଆପଣ ହିନ୍ଦୀରେ ଦେଖୁଥିଲେ, ଆଜି ଅଲଗା ଲେବୁଲରେ ରହିବ ଆଉ ଭିଡ଼ିଓ ବହୁତ ମଜା ଆସିବ। ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। ଯେହେତୁ ଓଡ଼ିଆରେ ମୁଁ ଭ୍ଲଗ୍ କରୁଛି ପ୍ରଥମ ଥର, ଆଉ ଯେହେତୁ ମୁଁ ପୁଣି ଗାଁକୁ ଯାଉଥିବି, ଜାଣିଥିବେ ଗାଁରେ ବହୁତ ସାରା ଏଣ୍ଟରଟେନମେଣ୍ଟ କରନ୍ତି ସାଙ୍ଗସାଥିମାନେ ମିଶିଲେ। ୱିଥ୍ ଜିଟି ରାଇଡ଼ିଂ ସହିତ, ସୁପର ବାଇକ୍ ରାଇଡ଼ିଂ ସହିତ ପୁଣି ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଦେନ୍ ସେଥିପାଇଁ ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଆପଣମାନଙ୍କ ସପୋର୍ଟ ଟିକେ ମୋତେ ଦରକାର। ତ ସେସବୁ ଜିନିଷ ତ ଆଗରେ ବାସ୍ କଲା ସମୟରେ କଥା ହେବା। ତ ଏବେ ଚାଲନ୍ତୁ ଜଲ୍ଦି ବାହାରିଯିବା, ଗୋଟେ 6:30 ହେଇଗଲାଣି। ମୁଁ ଏଠୁ ପୁଣି ଯିବି କେଉଁଠି? ଖୋର୍ଦ୍ଧା, ମାମୁଁ ଘର ମୋର ଯେଉଁଠି ମୁଁ ରୁହେ ତରାବୋଇ। ତରାବୋଇରୁ ପୁଣି ଦେନ୍ ଯିବା ଆମେ ଗାଁକୁ। ମୋ ବାଇକ୍ରେ ଆଉ ଭିଡ଼ିଓ ବନେଇବାନି, ଡାଇରେକ୍ଟ ଜିଟିରେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଦେନ୍ ଚାଲନ୍ତୁ ପୁରା ଡାଇରେକ୍ଟ ଜିଟି ପାଖରେ ଦେଖା ହେବା।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ GC ଅଟୋନୋମସ୍, ମାନେ କି ଏଇପଟେ ଗଲେ ଆପଣଙ୍କର ଗାନ୍ଧୀ କଲେଜ ହେରିକା ପଡ଼ିବ।
ଅପେକ୍ଷା କରୁଛି ଆଦିତ୍ୟକୁ। ଆଦିତ୍ୟ ଆସିଲେ ମୁଁ ତାଠୁ ବାଇକ୍ ଧରିବି। ବାଇକ୍ ଧରିକି ଆମେ ବାହାରିବା କୁଆଡ଼େ? ଗାଁକୁ। ତ ସେ ଆସୁଛି, ମୋତେ ଫୋନ୍ କରିଥିଲା। ଆଉ ୱେଦର ବି ବହୁତ ଦେଖୁଥିବେ ଆଜି ବହୁତ ବଢ଼ିଆ ଅଛି, ମତଲବ ମସ୍ତ ୱେଦର ଅଛି। ତ ଟେନସନ୍ ନାହିଁ, ବର୍ଷା ହେବାର ଚାନ୍ସ ନାହିଁ, କହିହେବନି ସେମିତି କିଛି, ବର୍ଷା ହେଇପାରେ। କାଲି ଯେମିତି 4ଟା ବେଳେ ବର୍ଷା ହେଇଗଲା। ତ ଦେଖାଯାଉ, ପୁଣି ଆସୁ ସିଏ, ଆସିଲେ ଦେଖା ହେଇକି ପୁଣି ଆମେ ବାହାରିଯିବା।
ଇଏ ଆମର ସୁଇଚ୍ ହେଇଗଲା ଏବେ। ଇଏ ଆଜି ଓଡ଼ିଆରେ ପୁରା ଭ୍ଲଗ୍ଟା ହଉଛି। ଶଙ୍କର ମୋ ଗାଡ଼ି ନେଇ ଚାଲ, ମୁଁ ଚାଲିଲି ଜିଟି। ଟାଟା। ଏବେ ଆମେ ବାହାରି ଯିବା। ଏ ଗାଡ଼ିକି ପୁରା ଦେଖେଇ ଦଉଛି ଆପଣଙ୍କୁ ଗାଡ଼ି। ସେ ଜଲ୍ଦିରେ ଡ୍ୟୁଟି ଯିବ ହେରିକା ଅଛି। ଗାଡ଼ି ଦେଖନ୍ତୁ ପୁରା ମଇଳା କରିକି ରଖିଛି। ଗାଡ଼ି ପୁଣି ଧୋଇବାକୁ ପଡ଼ିବ, କାରଣ ଗାଡ଼ି ପୁରା ମଇଳା ହେଇକି ଅଛି ଅଲରେଡ଼ି ପୁରା। ଦେଖିଲେ ତ ଗାଡ଼ିକି ଧୋଇବା ବାଟରେ କେଉଁଠି ଦେଖିଲେ। ଦେନ୍ ସେ ତ ନେଇ ଆସିବି, ବଟ୍ ଫିର୍ ବି ଆମେ କୋଲ୍ଡ ଷ୍ଟାର୍ଟ ଟିକେ ଗାଡ଼ି ଛିଡ଼ା କରିବା। ଏଇ ରହିଲା ସାଉଣ୍ଡ। ଏବେ ଟିକେ ଆମେ ଗାଡ଼ିଟା ଚେକ୍ କରିଦେବା, ଧୋଇଦେବା। ଜୋର ଲାଗିଲା ବେଳେ କ'ଣ ଶୁଣା ଯାଉନି ଗାଡ଼ି। କୋଉଠି ୱାସିଂ ସର୍ଭିସିଂ ସେଣ୍ଟର ଏଇଠି କୋଉଠି ଅଛି, କୋଉଠି ଅଛି କେଜାଣି। ତ ଭାଇ ବେଳା ଖରାପ, ଏଠି ବନ୍ଦ ଅଛି। ଏବେ ଆମେ ଆଗେ ଟିକେ ଦେଖିବା। ଓହୋ।
यहाँ पे फ्यूल कर लेते हैं। 735 କଲ ତ। ମଝିରେ ମଝିରେ ହିନ୍ଦୀ ହେଇଯାଉଛି, କାରଣ ଯେହେତୁ ଅଭ୍ୟାସ ଅଛି ହିନ୍ଦୀରେ। ଧରିବନି ବୋଧେ ଭାଇ। 735 ମାନୁଆଲ୍ କରିଦିଅ, 500 ଭଳିଆ। 397 ତ ଟାଙ୍କିରେ ତେଲ ଥିଲା ବୋଧେ। ଛାଡ଼ି ଦିଅନ୍ତୁ, ସେତିକି କରିଦିଅନ୍ତୁ। 397। ମୁଁ ଭାବିଥିଲି 700 ଟଙ୍କା ହେବ, ଦେଖିଲା ବେଳକୁ 400 ଟଙ୍କାରେ କାମ ହେଇଗଲା, କାରଣ ସେ ତେଲ ପକେଇକି ରଖିଛି ଆଗରୁ ଗାଡ଼ିରେ। ହେବ ଯଦି ଆଜି ମାଇଲେଜ ଟେଷ୍ଟର ବି ଭିଡ଼ିଓ ଦେଖିଦେବା। ଏବେ ଅଛି ଏତିକି, ଦେଖିବା ଆସିଲା ପରେ କେତେ କ'ଣ ରହୁଛି। ଆକ୍ଚୁଆଲି ମଝିରେ ମଝିରେ ହିନ୍ଦୀ ହେଇଯାଉଛି, ତ ସେଇଟାକୁ ଏତେ ଟିକେ ମ୍ୟାନେଜ୍ କରିବେ, କାରଣ ଯେହେତୁ ମୁଁ ଡେଲି ହିନ୍ଦୀ ଭ୍ଲଗ୍ କରେ, ତ ସେଥିପାଇଁକା ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି କ'ଣ ନା ମୁଁ ହିନ୍ଦୀରେ ମଝିରେ ମଝିରେ ଆଡ଼୍ କରିଦେଉଛି। ଦେଖିବା କେତେ କ'ଣ ଦେଖାଉଛି। ମାଇଲେଜ କହୁଥିଲା ତ ବହୁତ କମ୍ ଆସୁଛି। ବାକି ଗାଡ଼ି ଏବେ ଜଷ୍ଟ ପଇଲା ପରେ ଗାଡ଼ି ଏବେ ପୁରା ସ୍ମୁଥ ଲାଗୁଛି ମୋତେ, ମାନେ ଷ୍ଟକ୍ ଠୁ ବି ମୋତେ ଆହୁରି ବଢ଼ିଆ ଲାଗୁଛି ଗାଡ଼ି। ଷ୍ଟକ୍ରେ ଆକ୍ଚୁଆଲି ନା ବହୁତ ସ୍ଲୋ ସାଉଣ୍ଡ ଆସେ ଆଉ ଗାଡ଼ିକି ଝନଝନ ଝନଝନ ଟାଇପ୍ର ଗୋଟେ ସାଉଣ୍ଡ ଦିଏ। ତ ଏଇଟା ପଡ଼ିଲା ପରେ ଗୋଟେ ବେସ୍ ଟାଇପ୍ର ସ୍ମୁଥ ଟାଇପ୍ର ସାଉଣ୍ଡ ଆସୁଛି। ଆକ୍ଚୁଆଲି ଏକ୍ଜଷ୍ଟ ପଡ଼ିଲା ପରେ ଗାଡ଼ି ପୁରା ବହୁତ ସ୍ମୁଥ ଲାଗୁଛି ଏବେ, ମତଲବ ବଢ଼ିଆ ଲାଗୁଛି ଗାଡ଼ି, ପୁରା ସ୍ମୁଥ, ପୁରା ମାଖନ ଭଳିଆ ଚାଲୁଛି ଗାଡ଼ି। ଆଉ ପିଇବ ତ ଭାଇ, ଅବଭିୟସଲି ତେଲ ପିଇବ, ଯେହେତୁ ୱିଦାଉଟ୍ ଡିବି କିଲରରେ ରହୁଛି, ତ ବାଇକ୍ ଅବଭିୟସଲି ତେଲ ପିଇବାଟା ହିଁ ପିଇବ, ସେଇଟା ନିହାତି। ତ ଫିଲହାଲ ମୋତେ ରୟାଲ ଏନଫିଲ୍ଡ ଏତେ ପସନ୍ଦ ନଥିଲା, ବଟ୍ ଜିଟିର ତ ୱେଟ୍ ସକାଶେ ମୋତେ ଟିକେ ଅକ୍ୱାର୍ଡ ଲାଗେ ଗାଡ଼ିଟା, କାରଣ 650 ସିସି ଏତେ ଓଜନ ଗାଡ଼ି। ବେନେଲି ଏବେ ଡିସକଣ୍ଟିନ୍ୟୁ ହେଇଗଲା, ବଟ୍ ବେନେଲି ନେଇଗଲେ ତ ତା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ଆପଣଙ୍କୁ ଯଦି କୋଉଠି ମିଳିବ ସେମ୍ ସେଗମେଣ୍ଟରେ 4 ଲକ୍ଷ 4.5 ଲକ୍ଷରେ ଆପଣଙ୍କୁ ବେନେଲି ବି ମିଳିଯିବ ଆଉ ଫାଇନାନ୍ସ ବି ହେଇଯିବ, ସବୁ କିଛି ହେଇଯିବ। ତାପରେ ଇଏ ହେଉଛି ମେନ୍ କଥା ହେଲା ୟାର ଡିମାଣ୍ଡ ଏବେ ବହୁତ ଅଧିକ ମାର୍କେଟରେ, ଆପଣମାନେ ଭଲସେ ଜାଣିଥିବେ। ସୋ ବେସିକାଲି ସେଥିପାଇଁକା ବଟ୍ ମୋତେ ଭଲ ଲାଗିଲା। ବାକି କ'ଣ କ'ଣ ଫିଲ୍ ହେଲା ସବୁ ଗାଡ଼ି ଚଲେଇଲା ପରେ ଆମେ ତାପରେ ଡିସ୍କସନ୍ କରିବା। ବଟ୍ ଏବେ ମୁଁ ବାହାରି ଯାଏ ଏଠୁ ଟିକେ। ଆଉ ଏଇଟା ଆମର ହେଇଗଲା ଜଟଣୀ ଗେଟ୍। ଦେନ୍ ଜଟଣୀରୁ ମୁଁ ଯିବି, ଆପଣଙ୍କୁ କହିଲି ଯେମିତି ମାମୁଁ ଘର ଠିକି ଆମର ଯିବି ତରାବି ଟିକେ, କାରଣ ସେଠି ବି ଟିକେ କାମ ଅଛି। ଆଉ ସେଠୁ ତାପରେ ଆମେ ବାହାରି ଯିବା ଆମ ଗାଁକୁ, କୋଉଠିକି ଯୋଉଠି ଯାଇଥିଲେ ଆମେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ଗାଁ ଭିଡ଼ିଓ, ଦେନ୍ ପୂର୍ବରୁ ଯୋଡ଼େ ଭିଡ଼ିଓ ପଡ଼ିଛି, ଆଉ ଗୋଟେ ଭିଲେଜ ଟୁର୍ ଥିବ ଆଉ ଗୋଟେ ଗାଁରେ ତାଳଖିଆ। ତ ଆପଣ ଯାଇକି ମୋ ୟୁଟ୍ୟୁବ୍ ଆଇଡ଼ିରେ ଚେକ୍ କରିପାରିବେ, ବହୁତ ବଢ଼ିଆ ଭିଡ଼ିଓ ହେଇଛି। କାରଣ ସେଠି ଟିକେ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଥିଲା, ମତଲବ ଅଡ଼ିଓରେ, ତ ସେଥିପାଇଁ ମୁଁ ତାକୁ ଆକ୍ଚୁଆଲି ଭଏସ୍ ଦେଇଥିଲି। ତ ଯାଇକି ଦେଖିବ, ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଏବେ ମୁଁ ଆସି ପହଞ୍ଚି ଯାଇଛି ଜଟଣୀ। ଆଉ ଗାଡ଼ି ଟିକେ ୱାଶ୍ କରିବି, ଗାଡ଼ି ବହୁତ ମଇଳା ଅଛି ବୋଲି ଖୋଜୁଛି। ଆଉ ଏମିତି କୋଉଠି ଗୋଟେ କିଛି ସମୟ ଛିଡ଼ା ନ କରି ଗାଡ଼ି ବି ଧୋଇ ପାରିବେନି, ଯେହେତୁ ଇଞ୍ଜିନ୍ ବହୁତ ଜୋରେ ହିଟ୍ ଅଛି। ବଟ୍ ସେ ଜଟଣୀ ଦେଖିଲି, NH side ଦେଖିଲି, ସବୁଠି ବନ୍ଦ ଅଛି। ବାକି କ'ଣ କରିବି ମୁଁ କିଛି ବୁଝିପାରୁନି। ଗାଡ଼ିଟା ସେମିତି ନେଇଗଲେ ଭଲ ଲାଗିବନି, ବହୁତ ମାଟି ମାଟି ଦେଖାଯାଉଛି ଗାଡ଼ି। ତ ଆଗରେ ଯଦି ହବ ଦେଖାଯାଉ, ଆଉ ତ ଯାଇକି ଆମ ତରାବୋଇରେ ମିଳିବ, ଦେନ୍ ଦେଖିବା ସେ ଯାଏଁ କ'ଣ ହଉଛି। ଭାଇ ରିଆକ୍ସନ୍ ଅଲଗା ଲେଭେଲରେ ମିଳୁଛି। ସର୍ଭିସିଂ କରିବା ଚକ୍କର ରହିଲି, ମୁଁ କ୍ୟାପଚର କରିପାରିଲିନି, କିନ୍ତୁ ରିଆକ୍ସନ୍ କିନ୍ତୁ ପୁରା ଭାଇ ଅଲଗା ଲେଭେଲରେ ମିଳୁଛି। ଛୋଟଠୁ ବଡ଼ ବୁଢ଼ା ସମସ୍ତେ ଭାଇ ରିଆକ୍ସନ୍ ଦଉଛନ୍ତି, ଖତରନାକ ରିଆକ୍ସନ୍ ଭାଇ। ଦେଖିଲେ। ଏଠି ବି ସର୍ଭିସିଂ ନାହିଁ। ଚାରିଆଡୁ ପୁରା ରିଆକ୍ସନ, ମାନେ ଖତରନାକ ରିଆକ୍ସନ। ଯୁଆଡୁ ଲୋକ ମାନେ ମୁଁ ଭାବୁଥିଲି ବୋଧେ ଲାଉଡ ନଥିବ, ବଟ୍ ଏତେ ସ୍ମୁଥ ଲାଉଡ, ଏତେ ସ୍ମୁଥ ଲାଉଡ ଭାଇ କହିପାରିବିନି। ମତେ ନିଜକୁ ଫିଲ୍ ହଉଛି ମାନେ ଅଲଗା ଲେଭେଲ ଭାଇ। ମୋର ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଜିଟି ନେଇ ଆସିବି। ସାଉଣ୍ଡ ଟିକେ ଚେକ୍ କରନ୍ତୁ। ଡର ଲାଗେ ଏଥିପାଇଁ କି କାରଣ ଆକ୍ଚୁଆଲି କ'ଣ ହେଉଛି, ଗାଈ ଫାଇ ବହୁତ ରହୁଛନ୍ତି ରୋଡ଼ରେ, ସେଥିପାଇଁକା ଅଧିକ ସ୍ପିଡ୍ ନ, କାରଣ କିଏ କୋଉ ଗୋଟେ ସାଉଣ୍ଡରେ ବିଚଳିତ ହେଇଯାନ୍ତି ଜନ୍ତୁ। ତ ଯେହେତୁ ମୁଁ ସାଙ୍ଗଠୁ ଆଣିଛି, ତ ସେଫଲି ଆମେ ଯିବା। ରସ୍ ରାଇଡିଂ କରିବାର ମୋର କିଛି ବି ମକସଦ ନାହିଁ। ମୋର ବାସ୍ ଆପଣମାନଙ୍କୁ ଦେଖିବା ପାଇଁକା କେମିତି କ'ଣ ପରଫର୍ମାନ୍ସ ରହୁଛି, କେମିତି କ'ଣ ଚାଲୁଛି ବାଇକ୍। ଗାଁରେ ବଢ଼ିଆ ରିଆକ୍ସନ୍ ମିଳିବ। ଗାଁରେ ଯାଇକି ଦେଖିବା ରିଆକ୍ସନ୍ ଭିଡ଼ିଓ କେମିତି ଆସୁଛି। ସତ କଥା କହୁଛି, ଗାଁରେ ପୁରା ଭାଇ ବିଲିଭ୍ କରିବେନି ଆପଣ, ଖାଲି ଲାଷ୍ଟ ଯାଇକି ଦେଖନ୍ତୁ ରିଆକ୍ସନ୍ ଭିଡ଼ିଓ କ'ଣ ଆସିବ। ଏଇଟା ହେଉଛି IIT road, ଇଏ ରହିଲା IIT hostel, ଆଉ ଏପଟେ ରହିଲା ମେନ୍ ବିଲ୍ଡିଂ। ତ ଦେଖେଇ ଦଉଛି ଆପଣ, ଦେଖିଲେ କେତେ ଗାଈ ଶୋଉଛନ୍ତି ଏଇଠି। ଏଇ ରାସ୍ତାରେ ହିଁ ଗାଈ ଖାଲି ପ୍ରବଳ ଗାଈ ଶୋଉଛନ୍ତି। ଏଇଟା ରହିଲା ତାର ମେନ୍ ବିଲ୍ଡିଂ। ଆଉ ଏପଟେ ସବୁ ଯେତେ ଦେଖୁଛନ୍ତି, ଏଇଟା ସବୁ ହଷ୍ଟେଲ ରହିବ, ଏଇଟା ସବୁ ହଷ୍ଟେଲ। ବାକି ଏଇଟା ହିଁ ମେନ୍ ବିଲ୍ଡିଂ ହେଉଛି। ଏପଟେ ଯାହା ବି ରହୁଛି, ଏପଟେ ସବୁ ଅଫିସିଆଲି ବିଲ୍ଡିଂ ରହୁଛି। ଆଉ କ୍ଲାଇମେଟ୍ ଦେଖୁଛନ୍ତି ଭାଇ, ଆଜି କ୍ଲାଇମେଟ୍ ମତଲବ ବଢ଼ିଆ କ୍ଲାଇମେଟ୍ ଲାଗୁଛି ପୁରା। ରାସ୍ତା ଏବେ ଖରାପ ହେଇଯାଇଛି, ବାକି ରାସ୍ତା ଆଗରୁ ବହୁତ ବଢ଼ିଆ ଥିଲା। ଆଉ ଦେଖାଯାଉ ରାସ୍ତା ପୁଣି କେବେ ତିଆରି ହେଉଛି। ବହୁତ ଜଲ୍ଦି ଖରାପ ହେଇଯାଉଛି, କାରଣ ଗଛପତ୍ର ଆକ୍ଚୁଆଲି ରହିଲା ନା, ପାଣି ଯୋଉ ଡ୍ରପ୍ ହେଉଛି ରାସ୍ତା ସେଥିପାଇଁ ଖରାପ ହେଇଗଲାଣି। ଭାଇ ଦେଖୁଛନ୍ତି ବ୍ୟାକଫାୟାର, ଓ ହୋ ହୋ ହୋ, ଇଏ ହେଉଛି ବ୍ୟାକଫାୟାର ସାଉଣ୍ଡ, ଶୁଣିଲେ ତ ପୁରା ସାଉଣ୍ଡ ପୁରା କାନରେ ପହଞ୍ଚୁ ପୁରା ଭାଇ ରିଆଲିଟି। ମୋର ଆକ୍ଚୁଆଲି କ'ଣ ହେଲା ନା, କାଲି ମୁଁ ଖାଇବା ପିଇବାକୁ ଯାଇଥିଲି, ଆପଣ ଯେମିତି ମୁଁ ହୋଟେଲକୁ ଯାଏ ଆମର ମିଟିଂ ଆଟେଣ୍ଡ କରିବା ପାଇଁ, କାଲି ସେମିତି ଲାଇଭ୍ ହୋଟେଲ ଥିଲା। କାଲି ମୋ ତବିୟତ ନା ପୁରା ଖରାପ ହେଇଯାଇଥିଲା। ଆଜି ସକାଳୁ ଉଠିଲା ପରେ ମୋତେ ବାନ୍ତି ଫିଲ୍ ହେଲା, ବହୁତ ଖରାପ ଲାଗିଲା। ବଟ୍ କିନ୍ତୁ ଗାଡ଼ି ଚଲେଇଲା ପରେ ସେସବୁ ଜିନିଷ ଦୂର ହେଇଗଲା ଭାଇ। ସକାଳେ ବହୁତ ସାରା ବାନ୍ତି ହେଇଛି। ଇଏ ଆମର ରହିଲା ଭାଇ ନ୍ୟାଚୁରାଲ ଭ୍ୟୁ, ଯୋଉଠି ଆମେ ବସୁ। ଆମେ ଏଇଠିକି ଆସିବା। ଏଇଟା ହଉଛି ପାଣ୍ଡବରା ଗୁମ୍ଫା, ଆପଣ ଦେଖିପାରୁଥିବେ ସେଠି। ଏଠି ଗୋଟେ ଥର ଆସିବା ଭାଇ ଏକ୍ସପ୍ଲୋର କରିବା ପାଇଁ ଜାଗାଟା। ସେଇଠି ଆମେ ଯାଇକି ରାତି ବି କଟେଇଛୁ। ତ ଦେନ୍ ଆମେ ସେଇଠିକି ଆସିବା ଗୋଟେ ଥର। ଆଉ ମୁଁ କଥା ହେଇଛି କିଛି ଦିନ ପରେ ସେ ଜଣେ ଭାଇଙ୍କର, ଯିଏ ଆମ ସୋଗୁ ଭାଇ ବୋଲି ଯାଆନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କର ଗୋଡ଼ଟା ଠିକ୍ ହେଇଯାଉ, ଦେନ୍ ଆମେ ଆସିବା ଏଠି ପୁରା ରାତି ଗୋଟେ ଭୋଜି ଭାତ କରିବା ଭାଇ, ଅଲଗା ଲେବୁଲରେ ଭାଇ ଭିଡ଼ିଓ ହବ। ବାକି ଖାଲି ଆପଣ ଟିକେ ସପୋର୍ଟ କରିବା ନିହାତି ଦରକାର। ଆଉ କ'ଣ ପାଇଁ କହୁଥିଲି ସେଇଟା ବି ଆଗରେ କହିବି ଭାଇ, ଏଇ ଜିନିଷ ପାଇଁକା ମୁଁ ଆପଣମାନଙ୍କୁ କହୁଛି। ଦେନ୍ ଆଗକୁ ଚାଲନ୍ତୁ, ଆଗରେ କଥା ହେବା। ଆଉ ଏଇଠି ଆମ ସବୁ ସାଙ୍ଗମାନେ ଥିଲେ, ସବୁ ଅଛନ୍ତି କି ନାହାନ୍ତି? କାଳୁ ହେରିକା ଆସିନାହାନ୍ତି? କାଳୁ ହେରିକା ପଳେଇଛି। ହଉ ହଉ, ଦେଖିବା। ଏଇଠି ଆମର ଗୋଟେ ଗାଡ଼ି ସର୍ଭିସିଂ ଖୋଲା ଥାଏ, ସେ ଖୋଲିଲାଣି କି ଦୋକାନ ଭାଇ ବନ୍ଦ କରିଦେଇଛନ୍ତି ଜଣା ନାହିଁ। ତ ଏଇଠି ଦେଖିବା, ଯଦି ଗାଡ଼ି ଧୋଇ ହବ ଧୋଇଦବା। ଖୋଲା ଅଛି କି ବନ୍ଦ? ଖୋଲା ଅଛି, ଦେଖାଯାଉ କ'ଣ ହଉଛି। ହବ ହେଇଗଲା ଫାଇନାଲି ଗାଡ଼ି ସର୍ଭିସିଂ କରିଦେବା। ଏଠି ଥୁଆ ହେଇଛି ଗାଡ଼ି, ଟିକେ ଇଞ୍ଜିନ୍ ଥଣ୍ଡା ନହେଲେ ସର୍ଭିସିଂ କରିବାନି, କାରଣ ପ୍ରେସର ପଡ଼ିବ। ତ ଏବେ ଏଇଠୁ ଟାଇମ୍ ଲାଗିବ 15-20 ମିନିଟ୍, ଯାହାହେଲେ ଇଞ୍ଜିନ୍ ଥଣ୍ଡା ହେବା ଯାଇକି। ତ ଥଣ୍ଡା ହେଇଯାଉ ଇଞ୍ଜିନ୍ଟା, ଦେନ୍ ସର୍ଭିସିଂ କରିବା, ପୁଣି ବାହାରିବା।
But you didn't know I wanna feel you, wanna let you in.
ଇଏ ଥିଲା ଆମ ତରାବି, ଯୋଉଠି ମୁଁ ବଢ଼ିଛି ପିଲାଦିନୁ ମାମୁଁ ଘର। ତ ଏଇ ରାସ୍ତା ଟିକେ ପଡ଼ିଛି, ୟାକୁ ଟିକେ ସ୍ପିଡ଼ ଟେଷ୍ଟ କରିବା। ତ ଦେଖିବା 140 ଯାଇକି ନେଇକି କେମିତି ଆସୁଛି। ୱାଓ ଭାଇ, କ'ଣ ପାୱାର ଅଛି ଗାଡ଼ିରେ ଭାଇ! ଏବେ ରୋଡ଼ରେ ଜଣାପଡ଼ୁଛି ଗାଡ଼ିରେ କ'ଣ ମାନେ ପାୱାର ବଢ଼ିଛି, କାରଣ ଯେତେବେଳେ ଆମେ ଷ୍ଟକ୍ରେ ଚେଞ୍ଜ କରିଥିବା ଦେଖିଥିବେ, ଆମ ପୁରୁଣା ଭିଡ଼ିଓ ନ ଦେଖିଛନ୍ତି ଯାଇକି ଦେଖିନିଅନ୍ତୁ, ୟୁଟ୍ୟୁବରେ ମୋର ଅଛି। ତ ସେତେବେଳେ 140 ଜୟଦେବ ବିହାରରୁ ଶାସ୍ତ୍ରୀନଗର ଭିତରେ ଲଗେଇ ଦେଇଥିଲେ। ଏବେ କିନ୍ତୁ ଦେଖନ୍ତୁ, ମୁଁ ଏଇଠୁ ଏତିକି ରୋଡ଼ରେ ଆସିଲି, 120 ହିଁ ଗଲା।
ଆଉ ଗଲାବେଳକୁ ଫୋନ୍ ପୁରା ଲାଗିଯାଉଛି ଏଠିକି, ବହୁତ ପାୱାର ହେଇଯାଉଛି ଗାଡ଼ିରେ, ବହୁତ ପାୱାର, ମତଲବ ଇନସାନ ପାୱାର କହିବାକୁ ଗଲେ ବି ଚଳିବ ଭାଇ। ଏବେ ନର୍ମାଲ ଯିବା ଆରାମସେ କଥା ହେଇ ହେଇ। ତ ଗ୍ଲୋଭ୍ସଟା ପିନ୍ଧିଦେବା। ଗ୍ଲୋଭ୍ସଟା ଆଣିଥିଲି ମୁଁ, ମୋର ମନ ନାହିଁ, ମୁଁ ପିନ୍ଧିନି। ଗ୍ଲୋଭ୍ସଟା ପିନ୍ଧି ଦେଇକି ଚଲେଇବା, ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ଟିକେ ଛାଇରେ ଛିଡ଼ା କରିବା। ସେଇଠି ଛିଡ଼ା ହେଇଥିଲି ମୁଁ, ଫୋନ୍ ଚେଞ୍ଜ କଲି, କିନ୍ତୁ ମନେ ପଡ଼ିଲାନି। ଗଛ ଟିକେ ଛିଡ଼ା ହେଇକି ଗ୍ଲୋଭ୍ସ ପକେଇଦେବା। ଇଏ ଗୋଟେ ଆମର ଫାର୍ମ ହାଉସ୍। ଆଉ ଯେତେବେଳେ ଏଠିକି ମାଲିକ ଆସନ୍ତି ନା, ଜିଟି ମଷ୍ଟାଙ୍ଗ ନେଇକି ଆସନ୍ତି। ବଡ଼ ଫାର୍ମ ହାଉସ୍ଟା ଆମର ଏଠାର। ବାହାର ଏରିଆ ଲୋକ ଦେଖୁଛ ଭାଇ, କେତେ ଗ୍ରୀନେଜ୍, ପୁରା ଗ୍ରୀନ୍ ଗ୍ରୀନର ଆକାଶ ପୁରା। ଆଜି ବଢ଼ିଆ ପାଗ ଦେଇଛି ଭାଇ, ପୁରା ମସ୍ତ ପାଗ, ପୁରା ଅଲଗା ଲେଭେଲରେ ପାଗ ପୁରା ଆଜି ଭାଇ। ଯେବେ ଗ୍ଲୋଭ୍ସ ପିନ୍ଧିବେ, ଆକ୍ଚୁଆଲି ମୁଁ ଏ ଗ୍ଲୋଭ୍ସ କାହିଁ ପିନ୍ଧିନି ଭାଇ ଜାଣିଛନ୍ତି? ମେନ୍ କଥା ହେଲା ଏ ଗ୍ଲୋଭ୍ସରେ ନା ସ୍କ୍ରିନ୍ ଟଚ୍ ହୁଏନି ଭଲସେ, ତ ସେଥିପାଇଁ ମୋତେ ଟିକେ ଆକ୍ଚୁଆଲି ଆକୁ ପିନ୍ଧିବାକୁ ଭଲ ଲାଗେନି। କାରଣ ମୁଁ ଯେତେବେଳେ କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ ଅନ୍ କରିବି, ଦେନ୍ ସେ ସମୟରେ ତାକୁ ଟଚ୍ କଲାବେଳକୁ ଅସୁବିଧା ହୁଏ। ଗାଡ଼ି ରଖିକି କେତେ ଥର ଚେକ୍ କରିବି, ସେଥିପାଇଁ ପିନ୍ଧିନି। ବଟ୍ ପିନ୍ଧିଦେବା, ଭଲ ଲାଗିବ। ଏବେ ବାହାରି ଯିବା ଆମେ। ଭାଇ, ପୁରା ଇଞ୍ଜିନ୍ ତାତିକି ପେଣ୍ଡେରା ବାଜୁଛି, ପୁରା ନିଆଁ ପୁରା। ଏବେ ଭଲ ଲାଗିଲା। ଆଜି ଗରମ ନା ବହୁତ ଭାଇ, ଅଲଗା ଲେଭେଲରେ ଗରମ ଲାଗୁଛି। ମତଲବ ମୁଁ ପୁରା ଭିତରୁ ପୁରା ସ୍ୱେଟ୍ ହେଇସାରିଲାଣି, ଓଦା ହେଇସାରିଲାଣି ଝାଳରେ ପୁରା। ଆଉ ଏ ମିରରରେ କିଛି ଦେଖୁଛନ୍ତି ଭାଇ ଭ୍ୟୁ, ଆକାଶର ଭ୍ୟୁ କେମିତି ଆସୁଛି? ନ୍ୟାଚୁରାଲ ପୁରା ଅଲଗା ଲେଭେଲରେ ଭାଇ, ବଢ଼ିଆ ଲାଗୁଛି। ମତଲବ କହିହେବନି କେମିତି ଫିଲ୍ ଆସୁଛି ମୋତେ ଅଲରେଡ଼ି। ମାନେ ଗୁରୁବାର ଆକ୍ଚୁଆଲି ନା, ଗୁରୁବାର ଏକ୍ସାଇଟମେଣ୍ଟ ମୋ ପାଖରେ ବହୁତ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଇଥିଲି କି ହଁ, ଆମେ ଟେଷ୍ଟ କରିବା ଜିଟି ବୋଲିକା, ବଟ୍ କିନ୍ତୁ ମୁଁ ନିଜେ ଚଲେଇବି ଯେହେତୁ, ତ ମୋତେ ପୁରା ଏକ୍ସାଇଟମେଣ୍ଟ। ଓହୋ ହୋ ଭାଇ, ଗ୍ଲୋଭ୍ସ ପିନ୍ଧିଲା ପରେ ନା ଆଉ ଗୋଟେ ପ୍ରକାର ଫିଲ୍ ଆସୁଛି ହାତକୁ। ଗାଡ଼ି ଯେତେବେଳେ ଥ୍ରଟଲ୍ ନେଉଛି, ଆଉ ଗୋଟେ ପ୍ରକାର ଫିଲ୍ ଆସୁଛି। ଖାଲି ହ୍ୟାଣ୍ଡରେ ଅଲଗା, ଖାଲି ହ୍ୟାଣ୍ଡରେ ଆକ୍ଚୁଆଲି ପ୍ରେସର ପଡ଼ୁଛି ଭାଇ ଅଧିକ, ମୋତେ ଯାହା ଫିଲ୍ ହେଲା। ଓକେ, ଆଉ ଲୋକଙ୍କ ରିଆକ୍ସନ୍ ଭାଇ ମଝିରେ ମଝିରେ ଦେଖେ। ତରାବିରେ ଆକ୍ଚୁଆଲି ମୁଁ ଭୁଲିଗଲି ମାଉଣ୍ଟ କରିବା ପାଇଁକା। ତରାବିରେ ଯେତେବେଳେ ଲଗେଇଥିଲି ବଢ଼ିଆ ରିଆକ୍ସନ୍ ମିଳୁଥିଲା, ବଟ୍ କିନ୍ତୁ ଭୁଲିଗଲି। ଦେଖିବା ଆମ ଗାଁରେ ଲଗେଇବା, ବଢ଼ିଆ ରିଆକ୍ସନ୍ ଆସିବ। ଏବେ ଯାଇକି ଟିକେ ଆଗରେ କଥା ହେବା, ନହେଲେ ବହୁତ ବାଟ ଅଛି ଅଲରେଡ଼ି। ଆମେ ପାଖାପାଖି 40 କିଲୋମିଟର ଏବଭ ଯିବା।
If you was looking at me, almost won't happen till I'm in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time.
ଭାଇ, ମିରର ଦେଖିଲେ Reaction ମିଳିବ ତ ଦେଖାଯାଇ ନଥିବ, ନହେଲେ ଦେଖିଥାନ୍ତେ ପୋଲିସ ଅନଉଛନ୍ତି ପିଲା। ଖରା କମିଗଲା ଭାଇ, ଦେଖନ୍ତୁ ଏବେ। ଇଏ ହେଉଛି ଆମ ଦୟା ନଈଆକୁ କୁହାଯାଏ। ଆଉ ଇଏ ବହୁତ ବଡ଼ ବର୍ଷା ହେଲା ଇଏ ପୁରା ମୋଟେ 2 ଫୁଟ ବି ରହିବନି, ଇଏ ପୁରା ଲାଗିକି ଚାଲିବ। ଏବେ ପାଣି ଆସିକି ଶୁଖି ଯାଇଛି। ଗଣେଶ ପୂଜା ଟାଇମ୍ ଆସିଲାଣି, ଏତେବେଳକୁ ଫୁଲ୍ ହେଇଯିବା କଥା ଯଦି ବର୍ଷା ହେଇଥାନ୍ତା। ଏବେ ବର୍ଷା ନାହିଁ ତ ପାଣି ଶୁଖିକି ଅଛି। ତ ଦେନ୍ ଏମିତି ଭ୍ୟୁ ରହିଲା ଏପଟେ। ଆଗକୁ ଯାଇକି ସେପଟେ ନଈର ଭ୍ୟୁ ଦେଖିବା। ସେପଟେ ରୋଡ଼ ପୁରା ଗ୍ରୀନେଜ୍ ଏରିଆ ଅଛି। ଭାଇ, ମୋର ନା ଆକ୍ଚୁଆଲି ଏମିତି ଯେତେ ଇଚ୍ଛା ମୋତେ ଟ୍ରାଭେଲ୍ କରିବା ପାଇଁ ନା ନ୍ୟାଚୁରାଲ ଏରିଆ ପସନ୍ଦ। ଆମ ଗାଁ ମୋତେ ବେସିକାଲି ଭଲ ଲାଗେ, ଯେହେତୁ ପୁରା ବଢ଼ିଆ ନ୍ୟାଚୁରାଲ ଏରିଆ। ଏ ଆସିଗଲା ଭାଇ ଗ୍ରୀନେଜ୍ ରୋଡ ପୁରା। ଏ ରୋଡର ଭ୍ୟୁ ପୁରା ଆପଣ ଦେଖିବେ, ଦେଖାଉଛି ଆପଣ। ଦି ସାଇଡ୍ରେ ଏପଟେ ବିଲ ରହିବ, ଏପଟେ ପୁରା ନଈ ଯାଇଛି। ଏଇ ଯୋଉ ନଈଟା ବୋହିଛି ଏପଟେ ଦେଖନ୍ତୁ, ଇଏ ହେଲା ନଈ। ସେଇ ଯୋଉ ନଈଟା ଦେଖେଇଲି ଆପଣଙ୍କୁ, ସେଇ ନଈଟା ଏପଟେ ଯାଇଛି। ଆଉ ଏପଟ ପୁରା ଗ୍ରୀନେଜ୍ ଏରିଆ ଭାଇ, କ'ଣ ନଜାରା, ମତଲବ ଶାନ୍ତି ଆସେ। ଏବେ ଗଛ ଫଛ କଟା ହେଇଯାଇଛି ରୋଡ ହେଲା ସମୟରେ, ପୁରା ମଜା ଲାଗେ ଚଲେଇବା ପାଇଁ। କିନ୍ତୁ ବାକି ଏପଟେ ଏରିଆ ନଈ ପାଖ ଯେହେତୁ ରାସ୍ତା ଧୋଇଯାଏ, ତ ରାସ୍ତା ଖରାପ ଥାଏ। ହଁ, ଆପଣମାନଙ୍କୁ ମୁଁ କହୁଥିଲି ଓଡ଼ିଆରେ ଏଥିପାଇଁ କରିବାର, ଆପଣ ଦେଖିଥିବେ ମୋର ସବୁତକ ଭିଡ଼ିଓ ହିନ୍ଦୀରେ ଆସୁଛି। ତ ମୋତେ ବହୁତ ସାରା ରେକମେଣ୍ଡେସନ୍ ଆସୁଥିଲା କି ଭାଇ, ଓଡ଼ିଆରେ କର, ଓଡ଼ିଆରେ କର, ବେଟର ହେବ, ଆମକୁ ଟିକେ ଭଲ ଲାଗିବ। ତ ମୁଁ ଭାବିଲି ହଁ, ଯେହେତୁ ଟିକେ ଭଲ ଭିଡ଼ିଓଟା ହେବାର ଅଛି, ତ ଏଇଟାକୁ ଓଡ଼ିଆରେ ଷ୍ଟାର୍ଟ କରିଦେବା, ଦେଖିବା କେମିତି ମିଳୁଛି। ଭାଇ, ଯଦି ଆପଣମାନଙ୍କୁ ସତରେ ଭଲ ପାଇବା ମିଳିଲା ନା, ମୁଁ ଓଡ଼ିଆରେ କରିବି ନିହାତି। ପରେ ଦେଖିବା ହିନ୍ଦୀ କଥା। କାରଣ ଦେଖନ୍ତୁ, ଯେମିତି ସମସ୍ତଙ୍କର ଆମର ଗୋଟେ ଗୋଟେ ଇଚ୍ଛା ଥାଏ କି ଆମେ କିଛି କରିବା। ମୋର ଯେମିତି ଇଚ୍ଛା ଥିଲା କି ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି ବୋଲି ଥିଲି, ତ ସେତେବେଳେ ମୋର ଇଚ୍ଛା ଥିଲା କି ମୁଁ ହିନ୍ଦୀରେ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ହିନ୍ଦୀରେ ଷ୍ଟାର୍ଟ କରିଥିଲି। ହିନ୍ଦୀରେ ବି ମୋର ଏତେ ଖରାପ ବି ହୁଏନି। ଫାଷ୍ଟ ଷ୍ଟାର୍ଟିଂ ଖରାପ ହେଉଥିଲା, ଏବେ କ୍ଲିୟର ହେଇଗଲାଣି। ହିନ୍ଦୀରେ ଟିକେ ମୋତେ ସପୋର୍ଟ ମିଳୁନି, ତ ମୁଁ ସେଥିପାଇଁ ଟ୍ରାଏ କଲି କି ଓଡ଼ିଆରେ କରିବା ପାଇଁକା। ଦେଖିବା, ଯଦି ଏଇଠି ମୋତେ ଆପଣ ଓଡ଼ିଆରେ ଫୁଲ୍ ସପୋର୍ଟ ଦେଲେ ନା ଭାଇ, ସିଓର ଆପଣଙ୍କୁ ଭଲ ଭଲ ଜାଗା ନେବି, ଭଲ ଭଲ ଆଗକୁ ଭିଡ଼ିଓ ଆସିବ। ଆଉ ଆପଣଙ୍କ ଭଲ ପାଇବା ଦେଖିଲେ ଅଟୋମେଟିକାଲି ମନରେ ମୋଟିଭେସନ୍ ଆସିବ, ସବୁ ହେବ। ବଟ୍ ଆପଣମାନେ ଯେହେତୁ ସପୋର୍ଟ ଦେଉନାହାନ୍ତି, ମାନେ ଏତେ କଷ୍ଟ କଲା ପରେ, କାହିଁକି ନା ଭାଇ ଦେଖ, ଡ୍ୟୁଟି ପରେ ରାତି ଅନିଦ୍ରା ହେଇକି ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ଥମ୍ବନେଲ୍ ବନେଇକି ପକେଇଲା ବେଳକୁ ଗୋଟେ ରାତି ମାନେ ପୁରା ଅନିଦ୍ରା ହେବାକୁ ପଡ଼ୁଛି, ନହେଲେ ହେଇପାରୁନି। ତ ଭାବିଲି ଏଇଟା ପୁରା ଓଡ଼ିଆରେ କରିବି, ଏମିତି ଫ୍ରେଣ୍ଡଲି ପୁରା ସେଇ ଟାଇପ୍ର କଥାବାର୍ତ୍ତା ହେବା।
ଏଇ ହିସାବରେ ମୁଁ କଲି। ଆଉ ଏଇ ଭିଡ଼ିଓଟାକୁ ବାକି ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯଦି ସେୟାର କଲେ ମୋର ଭଲ ଭିଡ଼ିଓ ଗଲା, ଏମିତି ଭଲ ଭଲ କଣ୍ଟେଣ୍ଟ ବାଇକ୍ ଉପରେ ଆମେ ଦେଖେଇବା ଧୀରେ ଧୀରେ। ମୁଁ ପ୍ଲାନିଂ କରିଥିଲି, ବଟ୍ ଏବେ କିଛି କାମ ସକାଶେ କରିପାରୁନି। ଆଉ ଆପଣ ଜାଣିଥିବେ, ବାଇକ୍ ତ ମୋର ସ୍ୱପ୍ନ, ବଟ୍ କିନ୍ତୁ କିଛି ଇସ୍ୟୁ, ଘରର ଇସ୍ୟୁ, ମୋ ଗାଡ଼ି ଆସିନି। ଯେବେ ମୋର 10K subscriber, ସେବେ କିଛି ଗୋଟେ ସ୍ପେଶାଲ୍ କରିବା ନିହାତି ଭାବେ। ଯଦି ଆପଣ ମୋତେ 10K subscribe କରାଇ ଦେଉଛନ୍ତି, ତ ବାକି ଉପରବାଲାଙ୍କ ହାତରେ ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ମୋର ବହୁତ ସ୍ୱପ୍ନ, ଯେମିତି ଆପଣ ସବୁଠୁ ବଡ଼ ସ୍ୱପ୍ନ କହିଛି, ତ ବାଇକ୍ ତ ଗୋଟେ ସେଇଟା ହେଉଛି ପ୍ୟାସନ୍, ବଟ୍ କିନ୍ତୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସେଇଟା ହେଉଛି ସବୁଠୁ ମୋର ବଡ଼ ସ୍ୱପ୍ନ। ଆକ୍ଚୁଆଲି ସେଇଟା ପାଇଁ ତ ଆଟଲିଷ୍ଟ ମୋତେ ହେଲ୍ପ କରନ୍ତୁ, ମୋତେ କିଛିଟା ସାହାଯ୍ୟ ହେଇଯିବ, ଯେଉଁଥିରେ ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି। ଆମେ ବୁଲିବା, ସବୁ କରିବା, ଦେନ୍ ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିବା ମିଶିକି। ବଟ୍ ଏବେ ଆପଣମାନଙ୍କୁ ବା ସେତିକି ରିକ୍ୱେଷ୍ଟ, ମୋତେ ଟିକେ ସପୋର୍ଟ ଦରକାର। ଆଉ ଯେହେତୁ ମୁଁ ହିନ୍ଦୀରେ କରୁଛି, ସାୟଦ ମୋର ରିଚ୍ ଆସୁନି ସେତେ। ପ୍ରିଭିୟସଲି ଜିଟି ଭିଡ଼ିଓରେ ଭଲ ରିଚ୍ ହେଇଥିଲା, ବଟ୍ ଏବେ ଏଇଥରକ ଯେଉଁ ଜିଟି ଭିଡ଼ିଓ ପକେଇଲି ସେଥିରେ ଆସୁନି। ଆପଣମାନଙ୍କୁ ରିକ୍ୱେଷ୍ଟ ଟିକେ ଏତିକି, ଟିକେ ହେଲ୍ପ କରନ୍ତୁ। ଏଇ ଥିଲା ମୋର ରିଜନ୍ ଆଜି ଓଡ଼ିଆରେ କରିବା ପାଇଁ। ଓଡ଼ିଆ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଦୟାକରି କମେଣ୍ଟ କରି ଜଣେଇବେ। ଯଦି ଓଡ଼ିଆ ଭିଡ଼ିଓ ଭଲ ଲାଗିଲା ଆମେ ଆଣିବା। ଏଇଟା ଗୋଟେ ମାର୍କେଟ, ଏଇଟାକୁ କହନ୍ତି ଘରୋଡ଼ିଆ ମାର୍କେଟ। ଏପଟେ ରାସ୍ତା ଟିକେ ଖରାପ ଆମର। ଏବେ ମାର୍କେଟର ରିଆକ୍ସନ୍ ଟିକେ ଦେଖିଦେବା। ଏ ଦେଖନ୍ତୁ ମାର୍କେଟ ରିଆକ୍ସନ୍ ଦେଖୁଛନ୍ତି, ମାର୍କେଟ ରିଆକ୍ସନ୍ ଭାଇ। ଓହୋ, ରିଆକ୍ସନ୍ ମତଲବ ଖତରନାକ ରିଆକ୍ସନ୍ ଭାଇ ଆସୁଛି ପୁରା। ଦେଖନ୍ତୁ ଛୋଟ ପିଲା ରିଆକ୍ସନ୍ ଦେଖିଲେ ଭାଇ। ରୋଡ଼ ପୁରା ଏମିତି ହିଁ ଖରାପ ମିଳିବ, ପାଖାପାଖି 2 କିଲୋମିଟର ପରେ ବୋଧେ ହେଇଯିବ ଏମିତି ରୋଡ଼ ଖରାପ ମିଳିବ। ଦେଖୁଛନ୍ତି, ଆମେ ଆସୁଥିଲେ ସେଇ ନଈବନ୍ଧ, ଆଉ ସେଇ ନଈବନ୍ଧର ଭ୍ୟୁଟା ଦେଖନ୍ତୁ ଏବେ କେମିତି ଆସୁଛି। ଆମେ ଏପଟକୁ ଓହ୍ଲେଇ ପଡ଼ିଲେ, ସେପଟେ ବି ରାସ୍ତା ଥିଲା, ବଟ୍ ମୁଁ ଏପଟେ ମାର୍କେଟ ଭିତରେ ଆସିଲି। ଏଇଟା ଗୋଟେ କେନାଲ, ଛୋଟ କେନାଲ। ଖରାରେ ଭାଇ ନା ଗ୍ଲାସ୍ ପକେଇ କଥା କହିଲା ପରେ ନିଶ୍ୱାସ ପୁରା ଜାମ୍ ହେଇଯାଉଛି, ସେଥିପାଇଁ ମୁଁ ଧଇଁ ସଇଁ ହେଲା ଭଳିଆ ହେଉଥିବି। ଆପଣ ଭଏସ୍ ଆସୁଥିବ ଯଦି ସେଇ ଟାଇପ୍ର, ପ୍ଲିଜ୍ ଟିକେ ସେଇଟାକୁ ଆଭଏଡ଼ କରିବେ, କାରଣ ଆକ୍ଚୁଆଲି ଆପଣଙ୍କୁ ଜଣାପଡ଼ୁଛି ଯେମିତି କ୍ଲାରିଟି ନା, ସେଥିପାଇଁ ଖରା ବି ସେଇ ଟାଇପ୍ର ହେଉଛି। ନହେଲେ 0.5 ଏକ୍ସରେ ଯଦି ବର୍ଷା ଟାଇମ୍ ଥାନ୍ତା, ଏମିତି ଭିଡ଼ିଓ ଆସିନଥାନ୍ତା, ହେଇନଥାନ୍ତା। ତ ସେଥିପାଇଁ କେମିତି ଜଣାପଡ଼ୁଛି। ଦେନ୍ ଆକୁ ଭିଡ଼ିଓ କରିବା। ରାସ୍ତା ଭାଇ ପୁରା ଖରାପ ଏଠି। ଭାଇ ଦେଖିଲେ, ଏଇ ହେଉଛି ଅସୁବିଧା। ଗ୍ଲୋଭ୍ସ ପିନ୍ଧିଲା ପରେ ମୁଁ ୟାକୁ 0.5 ଏକ୍ସ କରିପାରେନି, ହାତ ବାଜେନି ଠିକ୍ସେ। ଏଥିରେ ଅଫରୋଡ଼ିଂ କରିବା ପାଇଁ ଛିଡ଼ା ହେଇକିନା ମଜା ଲାଗୁଛି ଭାଇ। ଦେଖନ୍ତୁ, ମୁଁ ଏବେ ଛିଡ଼ା ହେଇକି ଚଲାଉଛି ଗାଡ଼ି ଉପରେ। ଗାଡ଼ି ହେଭି ଅଛି ନା, କିଛି ବି ଜଣା ପଡ଼ୁନି ଭାଇ। ରାସ୍ତା ଦେଖୁଛନ୍ତି ତ କୋଉ ଭଳିଆ, ପୁରା ଚାରିଆଡ଼େ ପୁରା ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଭାଇ ମୋର ଆକ୍ଚୁଆଲି ହିନ୍ଦୀ ହେଇଯାଉଛି ମଝିରେ ମଝିରେ, ତ ମୋତେ ବହୁତ ମାନେ ବହୁତ ଜଗି ରଖି କହିବାକୁ ପଡ଼ୁଛି, ନହେଲେ ହିନ୍ଦୀ ହେଇଯାଉଛି ଭାଇ ବାଉଳାରେ, କାହିଁକି ଅଭ୍ୟାସ ହେଇଗଲାଣି। ତ ଦେଖୁଛନ୍ତି ଭ୍ୟୁ ଭାଇ, ପୁରା ହରିଆଲି, ପୁରା ଗ୍ରୀନ୍ ଗ୍ରୀନ୍। ଏ ତ ଭାଇ ଶାନ୍ତି। କେମିତି ଗ୍ଲୋ କରୁଛି ଦେଖନ୍ତୁ ପତ୍ର। ପିଓର ଅକ୍ସିଜେନ୍ ଭାଇ ହେଉଛି ଏ ଏରିଆ। ଭୁବନେଶ୍ୱରରେ ଭାଇ ତମେ ଡେଲି ଅଙ୍ଗାରକାମ୍ଳ ହିଁ ଖାଉଛ। ଯେମିତି ପାଠ ପଢ଼ା ହେଇଥିଲା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ସେଇ ଟାଇପ୍ରେ ନା ଭୁବନେଶ୍ୱରରେ ଖାଲି ଅଙ୍ଗାରକାମ୍ଳ ହିଁ ଆମେ ଖାଉଛେ, ଅକ୍ସିଜେନ୍ ଖାଉନେ। ଅକ୍ସିଜେନ୍ ହେଉଛନ୍ତି ଖାଉଛନ୍ତି ଗାଁ ଲୋକେ। ଏ ହେଉଛି ଗାଁର ମଜା ଭାଇ। ବହୁତ ରିଆକ୍ସନ୍ ଭିଡ଼ିଓ ଭାଇ ସୁଟିଂ ହେବ ଯଦି କରିବ। ଭାଇ ଇଞ୍ଜିନ୍ରୁ ପୁରା ନିଆଁ ବାହାରୁଛି, ପେଣ୍ଡା ଫେଣ୍ଡା ତାତିକି ପୁରା ଛିନଛତ୍ର ହେଉଛି ଭାଇ। ମାନେ ମୁଁ ଭାବୁଛି ଖରାଦିନ ୟାକୁ ଚଲେଇବା ବହୁତ କଷ୍ଟ ଭାଇ, ବହୁତ କଷ୍ଟ ହେଇଯିବ। ଏବେ ଆମେ ଏଇଟା ବାହାରିଲେ, ଯଦି ଇଆଡ଼େ ଯିବା କଣାସ ପଡ଼ିବ, ଇଆଡ଼େ ଗଲେ ଡେଲାଙ୍ଗ, ବଟ୍ ଆମେ ଆଗରୁ ଯାଇକି ଟିକେ କଟିବା।
All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything.
reaction ଭାଇ ଦେଖୁଛନ୍ତି।
See you in the next life, have to be a better me. Don't think that my head's on straight, gotta flip it and grip it and go and get an x-ray. What's wrong with me? I just
reaction. ଏବେ ଆଉ ଗୋଟେ ବଢ଼ିଆ ରୋଡ଼, ବଟ୍ କିନ୍ତୁ ଖାଲ ଢିପ। କ'ଣ କରିବା, ରାସ୍ତା ହିଁ ଆମ ଗାଁ ପଟୁ ଟିକେ ଖରାପ ଭାଇ। ରାସ୍ତା ଦେଖୁଛନ୍ତି ତ କୋଉ ଭଳିଆ ଖରାପ ରାସ୍ତା, ଆଉ ଭ୍ୟୁ ଆଗର ଦେଖନ୍ତୁ। ଏତିକି ଟିକେ, ଏଇଟା ଗୋଟେ 200 ମିଟର ଖଣ୍ଡେ ଖରାପ ଅଛି ରାସ୍ତା, ବଟ୍ କିନ୍ତୁ ଆଗରେ ସିନେରୀ ଦେଖୁଛନ୍ତି ତ। ଆଉ ଗୋଟେ ପ୍ରିଭିୟସ୍ ଥର ରାତିରେ ମୁଁ ଆସିଥିଲି ଏଇ ରୋଡ଼ ରାସ୍ତାରେ, ରାତିରେ ତାହେଲେ କେମିତି ଥିବ ସେ ସମୟ ରାସ୍ତା। ଆଜି ଅଫରୋଡ଼ିଂ ହେଇଗଲା, ସେ କରିଛି କି ନାହିଁ ମୁଁ ଜାଣିନି, ବଟ୍ ଆଜି ହେଇଗଲା ମୋ ହାତରେ ଅଫରୋଡ଼ିଂ। ଭାଇ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଆଣିଛି ବୋଲିକା ଦେଖେଇବ, ସେମିତି ନାହିଁ। ମୋର ଥିଲା ଆପଣଙ୍କୁ ଗାଡ଼ି ଦେଖେଇକି ଆରେ 100 କିଲୋମିଟର ଟେଷ୍ଟ ରାଇଡ଼୍ ମୁଁ ନିଜେ ନେବି, ମୋତେ କେମିତି ଫିଲ୍ ହେଉଛି ମୁଁ ସେଇଟା ଦେଖିବା ପାଇଁକା। ଆଉ ତାପରେ ସିଏ ମୋର ଭଲ ସାଙ୍ଗ ସବୁଠୁ, ତ ତାର ସେତିକି ଭରସା ଅଛି ବୋଲି ମୋ ଉପରେ ସେ ମୋତେ ଗାଡ଼ି ଦେଉଛି। କାରଣ ଜାଣିଥିବେ ଆପଣ, ଯେହେତୁ ଗୋଟେ ସୁପର ବାଇକ୍ରେ କାଉଣ୍ଟିଂ 650 ଜିଟି, କେହି କାହାକୁ ଗାଡ଼ି ଦିଅନ୍ତିନି। ତ ତାର ସେତିକି ଭରସା ବୋଲି ମୋତେ ଗାଡ଼ି ଦିଏ। ମୋ ରାଇଡ଼ିଂ ସ୍କିଲ୍ ଉପରେ ମୋର ନିଜର ଏତିକି କନଫିଡେଣ୍ଟ ଅଛି ଆଉ ସେମାନଙ୍କର ବି ଅଛି। ପ୍ରିଭିୟସ୍ ଥର ମୋ ଗାଡ଼ି ବି ଖରାପ ଥିଲା ଯେତେବେଳେ ପୁରୀ ସାଙ୍ଗର ଗାଡ଼ି ନେଇକି ଯାଇଥିଲି, ଦେଖିଥିବେ ଆପଣ, କନ୍ଧମାଳ ଯାଇଥିଲି, 3 ଦିନ ଷ୍ଟେ କରିଛି। ଦେନ୍ ଇଏ ବି ସେମିତି ଖରା ଟାଇମ୍ରେ ଇଏ ଆମର ହେଉଛି ଖଟି ଏରିଆ। ଏଇଠି ଆସିକି ଆମେ ବସୁ। ଭାବିଲ, ଏଇଠି ଗାଧିଆ ଗାଧି ହୁଏ, ଏଇଠି ଖଟି କରୁ। ଭାବିଲ ଭାଇ, କେଉଁ ଭଳିଆ ଜାଗା, ମଜା ଆସେ ଗାଁରେ ରହିଲା ସମୟରେ ଭାଇ। ଏଇଠି ମାଛ ଧରନ୍ତି ପିଲା, ଆଉ ଗୁଡ଼ି ଫୁଡ଼ି ଉଡ଼ାନ୍ତି, ପକ୍ଷୀ ମାରନ୍ତି, ବହୁତ ସାରା ଜିନିଷ କରନ୍ତି ଭାଇ ଗାଁରେ। ପୁରା ଏତେ ସମୟ ହେଲାଣି ଗାଁ ଯାଏଁ ଦେଖୁଛନ୍ତି ଆପଣ, ଖାଲି ଗଛପତ୍ର, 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 ପୁରା ଜଙ୍ଗଲ ଭ୍ୟୁ ଭଳି ଆପଣଙ୍କୁ ଦେଖାଯାଉଥିବ ପୁରା ରାସ୍ତା। ତ ହଁ, ମୁଁ କହୁଥିଲି ତାର ସେତିକି ମୋ ଉପରେ ଭରସା ଅଛି, ସେଥିପାଇଁ ସେ ମୋତେ ଗାଡ଼ି ଦେଉଛି। ନହେଲେ ଆପଣ କେଉଁ ସାଙ୍ଗକୁ ଦେଖିବା ସୁପର ବାଇକ୍ କି ଗୋଟେ କାହାକୁ ମାଗି ଦେଉଛି ଦେଖି ଦେଇଥିଲେ ମୁଁ ଜାଣିବି ଭାଇ। ଏମିତି ନର୍ମାଲ ଆପଣ ମାଗି ଦେଖନ୍ତୁ, କେହି ବି ଦେବେନି। ତ ସେତିକି ଭରସା। ଇଏ ମୋ ମହାବୀର, ଜୟ ମହାବୀର, ହେ ବାଟ ମହାବୀର। ଇଏ ହେଇଗଲା ଆମ ଗାଁ ରୋଡ଼, ଯୋଉଟାକି ଭାଇ ସବୁଠୁ ବଢ଼ିଆ ଲାଗେ ମୋତେ। ଗଛ ଦେଖାଉଛି ଯୋଉଠି ଆମେ ବସୁ ଆସିକି, ଆଉ ଗୋଟେ ଗଛ, ଏଇଠି ରୋଷେଇବାସ ହୁଏ ଏଇ ଜାଗାରେ, ଆଉ ସେଠି ଆମେ ବସୁ। ଏଇଟା ଦେଖୁଛନ୍ତି ରୋଷେଇବାସ ପାଇଁ କି ବଢ଼ିଆ ଜାଗା। ଏଇଟା ହେଲା ଆଉ ଗୋଟେ ବସିବା ଜାଗା ଆମର। କେତେ ଶାନ୍ତି ପ୍ଲେସ୍ ଦେଖୁଛନ୍ତି ତ। ଏବେ ଗାଁର ରିଆକ୍ସନ୍ ଦେଖିବା ଗାଁରେ ପହଞ୍ଚିଲା ଭିତରେ। ଏ ସ୍ୱର୍ଗ ଭାଇ, ସ୍ୱର୍ଗ, ସ୍ୱର୍ଗ। ଖରାର ଭ୍ୟୁ ଦେଖୁଛନ୍ତି ତ, ଖରା କେମିତି ଦେଖାଯାଉଛି। ଆମେ ଯେଉଁ ଯାଇଥିଲୁ ପ୍ରିଭିୟସ୍ ତାଳ ଖାଇବା ପାଇଁ, ସେଇଟା ହେଉଛି ଏଇ ରାସ୍ତା। ଦେଖନ୍ତୁ, ଏଇ ଦେଖନ୍ତୁ ତାଳ ଗଛ ଦେଖୁଛନ୍ତି ତ, କେତେ ସାରା ତାଳ ଗଛ। କେମିତି ଲାଗୁଛି ଭାଇ ଗାଁ, ପ୍ଲିଜ୍ କମେଣ୍ଟ କରିବେ ମତେ। ମାନେ କହିବାକୁ ଗଲେ ମୁଁ ଆସେ ଯେତେବେଳେ ମୋତେ ପୁରା ଶାନ୍ତି ମିଳିଯାଏ। ଏସବୁ ମଡ଼େଇବି ମଡ଼େଇବି ଶଳା ମଡ଼େଇବି। ଚିହ୍ନି ପାରୁନ?
ନା।
ଆ ଶଳା ଚିହ୍ନି ପାରୁନ। ଆଉ ବୁଢ଼ା ଖୋଲିକି ଦେଖିବାକୁ ପଡ଼ିବ ଦାଦି।
ଶଳା ଆଗରେ ତୁଣ୍ଡି ଆଗରେ ସବୁ।
ଶଳା ବୁଢ଼ା ଚିହ୍ନି ପାରୁନି। ବୁଢ଼ା ବୁଢ଼ା ହେଇଗଲେ ଆଉ ଦେଖାଯାଉନି ବୁଢ଼ାକୁ ଆଉ।
ଆରେ ଆରେ ଦର୍ପଣ ଭଳିଆ ଆଗରେ ଗୋଟେ ଭାଇଛି, କୋଉ ଶଳା ଚିହ୍ନି?
ହଁ ଦାଦା। ଆଉ ନାତି ଗୁଡ଼ା ଦେଖିଲେ ସିନା ଜାଣିବା କଥା। ଆଉ ଭଲଟି ଦିଅ।
ଆଉ ଭଲ ଏମିତି ସରିଲାଣି ତ ଟାଇମ୍ ଆଉ।
କଣଟା କଣଟା ଦାଦି? ଆଉଥରେ? ଆ ବଢିଆ ବୁଢା ତ ବଢିଆ ବଢିଆ ଯେ ଭାଇ କଣ କରିବ? ଆ ନେଇ ଆସି ଆଉ ଗୋଟେ ବୁଢା ପାଇଁ ତାହେଲେ ଉଠେଇ ନେଇ ଆସିବା ଦାଦି। ଦେଖିଲେ ତ, ଇଏ ହଉଛି ଗାଁକୁ ଆସିଲା ପରେ ଭାଇ ଭଲ ପାଇବା ବହୁତ ବଢିଆ ବଢିଆ ଲାଗେ। ବହୁତ ଭଲ ପାଆନ୍ତି ଭାଇ ଗାଁରେ ସମସ୍ତେ। ମୋ ଗାଁ ଏରିଆ ଏଠି ମଶାଣି, ଏଠି ପୋଖରୀ, ଖାଲି ତାଳ ଗଛ, ପୁରା ଶାନ୍ତି ଏରିଆ ଭାଇ। ଯୁଆଡ଼େ ଯାଅ ଖାଲି ଛାଇ ମିଳିବ ଆପଣଙ୍କୁ। ଦେଖନ୍ତୁ ଟିକେ ଗାଁର ରିଆକ୍ସନ୍। ସୁନା ଆ ଦିଅ ଭଲଟି। ଆଖିରେ ମାଡ଼ି ମତେ ଦେଖାଯାଉନି ବାଉ, ସେଇଥିପାଇଁ ମଡ଼େଇଛି। ପୁରା ଭାଇ ଗରମରେ ଝାଞ୍ଜ ବାହାରି ପଡ଼ିଲାଣି। ହଁ, ମୁଁ କହିବି ଆମର ପୁରୁଣା କାଳିଆ ଘର ଏମିତି ଦେଖନ୍ତୁ। କ'ଣ କରୁଛୁ? ଚିହ୍ନି ପାରୁନୁ? ହଁ, ଦେଖାଯାଉନି ଏତେ। ତୁ ଦେଖାଉଛୁ, ତୁ କହୁନୁ ତୋ ନାଁ କ'ଣ? ତୁ ଦେଖାଉଛୁ। ହଁ, ଏବେ ହେଲମେଟରେ ରମାମଣି ପାଇଁ, ରମାମଣି ପାଇଁ। ମୁଁ ଗାଁରେ ଆସି ପହଞ୍ଚି ଯାଇଛି। ଆମର ସ୍କୁଲ ଏଇଟା ଦେଖିପାରୁଥିବେ, ଏଇଟା ଆମର ମାନେ ଅଷ୍ଟମରୁ ଦଶମ ଯାକେ। ବାକି ଏ ରହିଲା ଆମର ଜିଟି। ଆମ ଗାଁ ରହିବ ସେଇପଟ ଲୋକେସନରେ। ବାକି ଆମେ ଆସିଥିଲୁ ଏପଟେ ଟିକେ କାମ ଥିଲା, ଏବେ ପୁଣି ସେପଟେ ଯିବା। ଗାଡ଼ିର ୱାକାରାଉଣ୍ଡ ଟିକେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଗାଡ଼ି ବିଷୟରେ ଆମେ ପରେ କଥା ହେବା। ଦେଖନ୍ତୁ, ଇଏ ରହିଲା ଆମ GT 650। Back sound, back fire କ'ଣ ଦେଉଛି ମାନେ 370 ଭାଇ। ଆଉ ମୁଁ ଗାଡ଼ି ଧୋଇକି ପୁରା ରେଡ଼ି କରିଦେଇଛି। ଆଉ ଇଏ ପଛପଟ ନ୍ୟାଚୁରାଲ ସହିତ ଗାଡ଼ି କେମିତି ଦେଖାଯାଉ ଦେଖନ୍ତୁ ଭାଇ। ଆପଣଙ୍କର ବାକି ସପୋର୍ଟ ଦରକାର, ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବା ଜଲ୍ଦି ଜଲ୍ଦି। ଆଉ ଯଦି ଆପଣଙ୍କର ଭଲ ସପୋର୍ଟ ମିଳିଲା ମୋତେ ଓଡ଼ିଆରେ, ନିହାତି ଭାବେ ମୁଁ ଓଡ଼ିଆରେ ଭ୍ଲଗ୍ କରିବା ଷ୍ଟାର୍ଟ କରିନେବି। ଆସିଲି ଆପଣଙ୍କୁ ଯେଉଁ ଗୋଟେ ଦେଖିକି ଆସିଲେ, ଆମେ ସେପଟେ ଯିବା ସନ୍ଧ୍ୟା ଟାଇମ୍ରେ, ସେଇଠି ଭିଡ଼ିଓ ବନେଇବା। ବାକି ଆପଣଙ୍କୁ ପୁରା ରିଭ୍ୟୁ କ'ଣ କେମିତି ରହୁଛି ଗାଡ଼ି ଚଲେଇଲେ, କ'ଣ କେମିତି ଅସୁବିଧା କି ସୁବିଧା, କ'ଣ ଭଲ ରହିବ ଆପଣଙ୍କ ପାଇଁକା ଜିଟି, ତ ମୁଁ ତାର ରିଭ୍ୟୁ କରିଦେବି। ଏବେ ଯିବା, ତାର ଲେଟ୍ ହେଉଛି, ଯିବ କାମକୁ ଆସିଲା ପରେ।
ଭାଇ, ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲା ଆଉ ଅଲରେଡ଼ି 30 ମିନିଟ୍ ହେଇଗଲାଣି। ଆଉ ୟା ପରେ ବି ଯେତେ କାଟିଲା ପରେ ବହୁତ ସାରା କ୍ଲିପ୍ ରହିଯାଉଛି। ତ ମୁଁ ସେଥିପାଇଁ ଭାବିଲି ଏଇଟା ଭିଡ଼ିଓ ବନେଇଦେବା। ବାଟରେ ଗଲାବେଳେ ବହୁତ ଜିନିଷ କହିଛି, କାରଣ ଦେଖନ୍ତୁ ଜିଟି ରାଇଡ୍ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ସାରା ଜିନିଷ କହିଛି ଆଉ ରିଆକ୍ସନ୍ ଭିଡ଼ିଓ ସବୁ କିଛି ଦେଖେଇଛି।
ତ ତା ହିସାବରେ ବହୁତ ସାରା କ୍ଲିପ୍ ହେଇଯାଉଛି। ମୁଁ ମୋର ଭିଡ଼ିଓ କରିଚାଲିଛି, ମୁଁ ଭାବିଲି ମୁଁ କାଟିଦେବି, ବଟ୍ ଦେଖିଲା ବେଳକୁ ହେଇପାରୁନି କ୍ଲିପ୍। ତ ଆପଣଙ୍କୁ ବେଶୀ ବି ବୋରିଂ ହେଇଯିବ ବେଶୀ ବଡ଼ ଭିଡ଼ିଓ ହେଲେ। ଆକ୍ଚୁଆଲି ଯେଉଁ ପ୍ଲାନିଂରେ ମୁଁ ଯାଇଥିଲି ଭାଇ, ସେଇ ପ୍ଲାନିଂରେ କରିପାରିଲିନି, କାରଣ ଗାଁରେ କାମ ରହିଗଲା। ଯେହେତୁ ଗାଁରେ ଜାଣିଥିବେ, ବହୁତ ଦିନ ପରେ ଥରେ ଗଲେ କାମ ବହୁତ ରହିଯାଏ। ତ କାମ ବ୍ୟସ୍ତରେ ମୁଁ ଯାଇଥିଲି ଯେହେତୁ, ତ ଭିଡ଼ିଓକୁ ପ୍ରପରଲି ବି ମ୍ୟାନେଜ୍ କରିପାରିନଥିଲି, ଭିଡ଼ିଓକୁ ଏଣ୍ଡ ବି କରିପାରିନଥିଲି। ତ ମୋତେ ଏଠି ଆସିକି ଏଣ୍ଡ କରିବାକୁ ପଡ଼ିଲା। ନେକ୍ସଟ ଭିଡ଼ିଓ ବି ଷ୍ଟାର୍ଟିଂ କରିବା ଏଇଠୁ, କାରଣ ମୋ ପାଖରେ କିଛି ଷ୍ଟାର୍ଟିଂ କ୍ଲିପ୍ ନାହିଁ। ହେଲେ ତ ନେକ୍ସଟ ଭିଡ଼ିଓ ବି ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଯେମିତି ଆମେ ଗୋଟେ ମାର୍କେଟକୁ ଯାଇଛୁ, ସେଠି ରିଆକ୍ସନ୍ ଭିଡ଼ିଓ ଅଛି, ଆଉ ବାଇକ୍ର ଗୋଟେ ଛୋଟ ରିଭ୍ୟୁ ବି ଦେଇଛି। ଆଉ ରିଭ୍ୟୁ ଉପରେ ମୁଁ ଆଉ ଗୋଟେ ସ୍ପେଶାଲି ଭିଡ଼ିଓ ବନେଇଦେବି ପରେ କେବେ, କାରଣ 100 କିଲୋମିଟର ଯିବା ଆସିବାର ଭିଡ଼ିଓଟା ମୁଁ ଯାଇଛି କେବଳ, ତ ତାପରେ କ'ଣ ରିଭ୍ୟୁ ବନେଇବି? ତ ସେଥିପାଇଁ ଯିବା ଆସିବାର ରିଭ୍ୟୁ ଗୋଟେ ବନେଇଦେବା। ନେକ୍ସଟ ଭିଡ଼ିଓ ବି ବହୁତ ମଜା ଆସିବ, ତ ଆଜିଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁରା ଯେହେତୁ ଓଡ଼ିଆରେ ଅଛି, ବହୁତ ବଢ଼ିଆ ଆସିବ। ଆଉ ରିଆକ୍ସନ୍ ଦେଖିବେ ଭାଇ, ଗାଁ ପଟେ ଅଲଗା ଲେଭେଲ୍ ମିଳୁଛି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ବି ଫୁଲ୍ ଦେଖିବେ, ବହୁତ ମଜା ଆସିବ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଦିନ ଯାଇକେ ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏଞ୍ଜୟ କରି ଚାଲନ୍ତୁ। Good bye brother.
Tell me that I'm never gonna make it. They want me to do something I